ନାହିଁ। ଏଠି ଦେଖନ୍ତୁ, କ୍ରିମିନୋ ଦେଇଛି ଅଣ୍ଡା। ଆସିବା ଜାଣିଛନ୍ତି, ମୁଁ ଯେତେ ବି ଷ୍ଟ୍ରଗଲ୍ କରେ, ଯାହା କରେ, କିନ୍ତୁ ଯେଉଁ ବାର୍ଡ଼ ମୁଁ ବ୍ରିଡ଼ିଂ କରିବି ନା, ମୋ ଲକ୍ଟା ଏତେ ଭଲ ଯେ ସେ ବାର୍ଡ଼ ପୁରା କମ୍ପଲସରି ଭଲ ବ୍ରିଡ଼ିଂ କରିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ରାତ୍ରି। କାହିଁକିନା ରାତିରେ ଭିଡ଼ିଓ ଷ୍ଟାର୍ଟ କରୁଛି ଆଉ ବହୁତ ଦିନ ପରେ। ଆପଣମାନେ ଭାବୁଥିବେ ଯେ ଭାଇ କାହିଁକି ଭିଡ଼ିଓ କରୁନଥିଲେ। ଭିଡ଼ିଓ ନ କରିବାର ବହୁତ ସାରା ରିଜନ୍ ଅଛି। ବହୁତ ସାରା ଟେନସନ୍ରେ ଥିଲି ମୁଁ। ଟେନସନ୍ କ'ଣ, ଏଇ ଫାଇନାନ୍ସିଆଲି ପ୍ରୋବ୍ଲେମ୍ କିଛି ଚାଲିଥିଲା ଜୀବନରେ। ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ମନେ ରଖିଥିବେ, ଯଦି ଆପଣମାନେ ଗଭୀର ହୃଦୟରୁ ମୋତେ ଭଲ ପାଉଥିବେ କି ଯଦି ଆପଣମାନେ ମୋତେ ପସନ୍ଦ କରୁଥିବେ, କେବେ ବି କାହାଠୁ ପଇସା ବାକିରେ ଆଣିବେନି କିମ୍ବା କୌଣସି ଜିନିଷ ବି ବାକିରେ ଆଣନ୍ତୁ ନାହିଁ। କାରଣ ଯେଉଁ ଲୋକ ଆପଣଙ୍କର ପଇସା ଆପଣଙ୍କୁ ଦେଇଥିବେ କିମ୍ବା କୌଣସି ଜିନିଷ ଦେଇଥିବେ, ସେ ଆପଣଙ୍କର ସେତେବେଳେ ଯେତେ ବଡ଼ ବି ଫ୍ୟାନ୍ ହେଇଥାନ୍ତୁ କି ଆପଣଙ୍କର ଯାହା ବି ହେଇଥାନ୍ତୁ କି ସମକକ୍ଷ ହେଇଥାନ୍ତୁ କି ଯେମିତି ହେଇଥାନ୍ତୁ, ଯେତେ ଭଲ ପାଇବା ଦେଇଥାନ୍ତୁ, କିନ୍ତୁ ସମୟ ଆସିଲେ ନା ସେ ଆପଣଙ୍କୁ ମା ଭଉଣୀ ଲଗେଇ ଶୋଧିବେ, ଯେଉଁଟା ହେଉଛି ମୋ ପରିସ୍ଥିତି। ପଇସା ସବୁ ବାକି ଯାହାଠୁ ଆଣିଥିଲି, ସେମାନେ ମୋତେ ପୁରା ଏଇ ଭାଷାରେ ଗାଳିଗୁଲଜ କରିଛନ୍ତି। ତ ମୁଁ ପଇସା ସବୁ ତାଙ୍କର କ୍ଲିଅର୍ କଲି କିଛିଟା। ସମସ୍ତଙ୍କର ତ କ୍ଲିଅର୍ କରିବା ପସିବୁଲ୍ ନୁହେଁ। ବାହାରେ ଯେତିକିଟା ସେଲ୍ ହେଲେ ସମସ୍ତଙ୍କର ତା ଭିତରୁ କିଛି ନା କିଛି ଲୋକଙ୍କର ମୁଁ ପଇସା ଦେଇଛି। ଦେଇଦେବା ହିଁ ବେଟର୍। ଜୀବନରେ ଶାନ୍ତି ଦରକାର। ଶାଗ ପଖାଳ ହଉ ପଛେ ଖାଇକି ରହିବା, କାହାଠୁ ବାକି ଖାଇବାର ନାହିଁ, ଲୋଭରେ ବାର୍ଡ଼ ଆଣିବାର ନାହିଁ। ମୁଁ ବି ଜାଣିଛି ମୋର ଭୁଲ ଥିଲା, ବାର୍ଡ଼ ଲୋଭରେ ମୁଁ ଆଣିଛି ଆଉ ଯେଉଁଟାକି ଠିକ୍ ନଥିଲା। ଯେତିକି ଆମର କାପାସିଟି ତ ଘର ତ ବଡ଼ ମୁଁ କରିଛି ଲୋନ୍ରେ, ସେଇଟା ଅଲଗା କଥା। କିନ୍ତୁ ଆଉ ଗୋଟେ କଥା ହେଉଛି କ'ଣ ନା, ସବୁବେଳେ ଲୋଭଟା ବହୁତ ଖରାପ। ମଣିଷର ଲୋଭ ଯେତେବେଳେ ଆସେ, ସେତେବେଳେ ସେ ହଇରାଣ ହୁଏ, ଯେଉଁଟାକି ମୁଁ ଶିଖିଛି ଆଜି। ତ ଆଉ ଗୋଟେ କଥା ମନେ ରଖିଥିବେ, ଜୀବନରେ ଆପଣମାନଙ୍କୁ 100ଟା ଲୋକ ହଇରାଣ କଲେ ଗୋଟିଏ ଲୋକ ଆପଣଙ୍କୁ ସପୋର୍ଟ କରୁଥିବେ। ସେ ଗୋଟିଏ ଲୋକ ସାରା ଦୁନିଆ ଆଗରେ ବି ଆପଣଙ୍କ ଦୁନିଆ ଯଦି ଆପଣଙ୍କର ଏଗେନଷ୍ଟ ହେଇଯାଏ, ସେ ଗୋଟିଏ ଲୋକ ଠିଆ ହେଇଯିବ। ତ ମୋ ପରିସ୍ଥିତି ବି ସେଇଆ। ମୁଁ ଜାଣିଛି ସମସ୍ତେ ବିରୋଧ କରୁଛନ୍ତି, କିନ୍ତୁ ଗୋଟିଏ ଲୋକ, ଗୋଟିଏ ଭାଇ ମୋ ପଛରେ ପୁରା ଛିଡ଼ା ହେଇଛନ୍ତି। ପଛରେ କ'ଣ, ମୋ ସାଙ୍ଗରେ ପୁରା ଛିଡ଼ା ହେଇଛନ୍ତି। ମାନେ କିଛି ବି ଅସୁବିଧା ସୁବିଧା ହେଲେ ଏମିତିକି ମୋ ସହିତ ସେ ଅଛନ୍ତି। ଆପଣମାନଙ୍କୁ କହିପାରିବିନି, ନା ତ କହିବାକୁ ଠିକ୍ ହେବନି, କିନ୍ତୁ ଆପଣମାନେ ବୁଝିପାରୁଥିବେ ମୁଁ ଭାବୁଛି କାହା ନାଁ କହୁଛି, କାହାକୁ କାହାଙ୍କ ବିଷୟରେ କହୁଛି। ସେ ଭାଇ ମୋ ସହିତ ସବୁବେଳେ ଅଛନ୍ତି, ମୋ ସହିତ ରହିଥିବେ ମଧ୍ୟ। ଆଉ ବିନା ସ୍ୱାର୍ଥରେ, ବିନା ସ୍ୱାର୍ଥ, କୌଣସି ପରସେଣ୍ଟ ତାଙ୍କର, କୌଣସି ଗୋଟିଏ ପ୍ରତିଶତ ତାଙ୍କର ସ୍ୱାର୍ଥ ମୋ ପ୍ରତି ନାହିଁ ଯେ ଏଇଥିପାଇଁ ସେ ମୋ ସହିତ ମିଶୁଛନ୍ତି କି ମୋତେ ସାହାଯ୍ୟ କରୁଛନ୍ତି କି ମୋ ସହିତ ଛିଡ଼ା ହେଉଛନ୍ତି। ତାଙ୍କର ଗୋଟିଏ ପରସେଣ୍ଟ ସ୍ୱାର୍ଥ ନାହିଁ। ସିଏ ତାଙ୍କର ସ୍ୱାର୍ଥ ଏଇଆ ଯେ ସିଏ ମୋର ଗରିବୀ, ମୋର ଦୁଃଖଟାକୁ ସହିପାରନ୍ତିନି। ମୋର ଗରିବୀ ଆଉ ମୋର ଯେଉଁ ଷ୍ଟ୍ରଗଲିଂ, ସେଇଟାକୁ ସେ ସହିପାରନ୍ତିନି। ସେ ବହୁତ ଉପର ମାନେ ଲେବୁଲର, ମାନେ ବୁଦ୍ଧିମାନ ଲୋକ ହେଇଥିବାରୁ ଆଉ ପଇସା କ୍ଷେତ୍ରରେ ବି ସେ ଫାଇନାନ୍ସିଆଲି ଏଷ୍ଟାବ୍ଲିଶ ହେତୁ, ତ ମୁଁ ଯେଉଁ ଷ୍ଟ୍ରଗଲଟା, ମୋତେ ସେ ଆନ୍ତରିକତାରୁ ଏତେ ଭଲ ପାଇ ଦେଇଛନ୍ତି ଯେ ମୋ ଷ୍ଟ୍ରଗଲଟା ସେ ଦେଖିପାରୁନାହାନ୍ତି। ସେଥିପାଇଁ ତାଙ୍କର ସ୍ୱାର୍ଥ ବାସ ଏତିକି ଯେ ସେ ମୋ ଷ୍ଟ୍ରଗଲଟାକୁ ଦେଖିକି ସହିପାରୁନାହାନ୍ତି ଯେ ଏମିତି କାହିଁ ହଇରାଣ ହେଉଛନ୍ତି। ମାନେ ସବୁ ଜିନିଷ ମୋତେ ବହୁତ, ମାନେ ଯେତେବେଳେ କଲୋନୀ ଆରମ୍ଭ କଲି ସେତେବେଳେ ବହୁତ ସାହାଯ୍ୟ କରିଛନ୍ତି, କିନ୍ତୁ ଆମର ଫେଲିଓର ମୋର ହେଇ ହେଇ ଚାଲିଛି। ଯେମିତିକି ବଜିଜ, ଆମେ ଯାଇ ବଜିଜ କିଛିଟା ମୁଁ ଆଣିକି ଯେଉଁ ପୁରେଇଲି, ସିଏ ବି ସବୁ କ'ଣ ହେଲେ ନା ଡେଥ୍ ହେଲେ। ସେତେବେଳେ ବି ଭାଇ ମୋତେ ହେଲ୍ପ କଲେ ବହୁତ। କଜିଆ ଗୋଳ କାହିଁ ଲବାଡ଼ ଛୁଆ ଗୁରା କଜିଆ କରୁଛନ୍ତି। ଛୁଆ କ'ଣ ବଡ଼ ହେଇଗଲେଣି ସବୁ ଦେଖେ, କିନ୍ତୁ ମୋତେ ବହୁତ ହେଲ୍ପ କଲେ ସିଏ। ସେତେବେଳେ ବି ଆମେ ଫେଲିଓର, ତ ବହୁତ କ୍ଷେତ୍ରରେ ମୋତେ ହେଲ୍ପ କରିଛନ୍ତି, ଫିର୍ ବି ଆମେ ଫେଲିଓର ହେଇଛୁ। ମୋର ଗୋଟେ ସେକେଣ୍ଡ ଫାର୍ମ ହେଉଛି ସେ, ଏଇଟା ତ ଯେତିକି ବଡ଼, ୟାଠାରୁ ଡବଲ, ମାନେ ଆର ଡବଲ ସାଇଜ୍ର ଫାର୍ମ ବନୁଛି। ମୁଁ ଆପଣଙ୍କୁ ଭିଡ଼ିଓ କରି କାଲି ଦେଖେଇବି। ଅଧା କାମ ଚାଲିଛି, ଅଧା କାମ ହେଇଯାଇଛି। ସେ ଫାର୍ମଟି ବହୁତ ବଡ଼ ଆକାରରେ ତିଆରି ହେଉଛି। ସେଠି ବି ଭାଇଙ୍କର ଯୋଗଦାନ ବହୁତ ଅଛି ସାହାଯ୍ୟ କ୍ଷେତ୍ରରେ। ଭାଇ ମୋତେ ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଆଉ ଦୁଃଖ ସେଥିଲାଗି ଲାଗୁନି ଯେ ହଜାର ଲୋକ ତୁମକୁ ବିରୋଧ କଲେ ମଧ୍ୟ, ହଇରାଣ କଲେ ମଧ୍ୟ ଗୋଟିଏ ଲୋକ ତୁମ ସହିତ ଅଛି। ଆଉ ସେ ଗୋଟିଏ ଲୋକଙ୍କ ସହିତ ଏମିତି ସମ୍ପର୍କ ରଖନ୍ତୁ, ଲୟାଲିଟି, ଲୟାଲିଟି, ସବୁବେଳେ ଲୟାଲିଟି। ଲୟାଲିଟି ହେଉଛି କ'ଣ ନା ଯିଏ ଧୋକା କେବେ ନ ଦିଏ ଜୀବନରେ। ଧୋକାବାଜ ଲୋକମାନେ କ'ଣ କରନ୍ତି ନା, ଧୋକାବାଜ ଲୋକ ସବୁବେଳେ ଚାହିଁବେ କେମିତି ଆର ତାର କ୍ଷତି ହେଇଯିବ, ଆକୁ କ୍ଷତିରେ ପକେଇଦେବା, ଇଏ ଉଠି ଯାଉଛି, ସହିପାରିବେନି। କିନ୍ତୁ ସବୁବେଳେ ମନେ ରଖିଥିବେ, ଦୁନିଆରେ ଏମିତି ଲୋକ ବି ଅଛନ୍ତି, ଆପଣ ମୁଁ ଷ୍ଟ୍ରଗଲ୍ କରୁଛି ମାନେ ସାହାଯ୍ୟ କରିବାକୁ କେହି ନା କେହି ଓହ୍ଲେଇ ଆସିବେ। ସେଇଟା ହେଉଛି କଥା। ତ ଛାଡ଼ନ୍ତୁ, ପଇସା ମ୍ୟାଟର୍ ତ ପଇସା ଦେଇଦେବା, କିଛି ଅସୁବିଧା ନାହିଁ। କଷ୍ଟ କରିବା, ଦରକାର ପଡ଼ିଲେ ମୂଲ ଲାଗିବା, କିନ୍ତୁ କେବେ କାହାର ବାକି ଖାଇବାନି, କେବେ କାହାଠୁ ଧାର ଆଣିବାନି। ଧାର ତ ମୁଁ ଆଣିନି, ବାକି କାହାଠୁ ଆଣିବାନି। ଜିନିଷ କେବେ ବାକିରେ ଆଣିବେ ନାହିଁ। ମୋର ଛୋଟବେଳୁ ଏଇଟା ପ୍ରିନ୍ସିପଲ୍ ଥିଲା, କିନ୍ତୁ ମୁଁ କ'ଣ ବାର୍ଡ଼ କ୍ଷେତ୍ରରେ ଲୋଭରେ ପଶିଗଲି। ଲୋଭରେ ବହୁତ ସାରା ବାର୍ଡ଼ ନେଇଆଇଲି ଲୋଭରେ। ଛାଡ଼ନ୍ତୁ, ପଇସା ତ ଦିଆ ହେଇଗଲା। 75, 80, 75 ପଇସା ଦିଆ ହେଇଗଲା, ଆଉ ଯାହା ରହିଲା ସେଇଟା ଦିଆ ହେଇଯିବ।
କିଛି ଅସୁବିଧା ନାହିଁ, ଧୀରେ ଧୀରେ। କିନ୍ତୁ ଚାଲନ୍ତୁ ଆମେ ବାର୍ଡ଼ମାନଙ୍କୁ। ତ ଏଠି ଦେଖିପାରୁଥିବେ ଲବାଡ଼ ମାନେ ଅଛନ୍ତି, ବିଭିନ୍ନ ଭେରାଇଟିର ଲବାଡ଼। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଭିତରକୁ କ୍ୟାମେରା ନେଉଛି, ତାହେଲେ ଆପଣ ଦେଖିପାରିବେନି। ତ ଏଥିରେ ରୋଜି 2 ପିସ୍ ଅଛନ୍ତି, ଆଉ ସବୁତକ ଫିସର। ଚାଲ ଚାଲ, ତୁମକୁ ଆମ ସାଙ୍ଗମାନେ ଟିକେ ଦେଖନ୍ତୁ। ଏଥିରେ ଅଫଲାଇନ୍ ଗୁଡ଼ିକ ବି ଅଛନ୍ତି। ଆଉ ସେପଟରେ ଦେଖନ୍ତୁ, ବହୁତ ସାରା ବାର୍ଡ଼ ଅଛନ୍ତି। ଏଇ ଦେଖିପାରୁଥିବେ ଆପଣ, ମ୍ୟାକ୍ସ ଗ୍ରୁପ୍ର ଅଛନ୍ତି। ଆଉ ଗ୍ରୀନ୍ ଫିସର ମୋ ପାଖରେ ନାହିଁ। ଆକ୍ଚୁଆଲି ଇଏ ପ୍ରାଇସ୍ ସବୁ ରହୁଛି, ଭଲ ପ୍ରାଇସ୍ ରହିବ, ଯେହେତୁ ହୋମ୍ ବ୍ରିଡ୍, ଲୋକାଲ୍ ବ୍ରିଡ୍। ଆଙ୍କର କଲର୍ ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ୟେଲୋ ବୁଲ୍, ଆପଣମାନେ ଦେଖିପାରୁଥିବେ। ଆଉ ଅଫଲାଇନ୍ ଟିକେ ହାଇ ରେଟ୍ ରହିବ। ଅଫଲାଇନ୍ ହେଉଛି ଏଇଟା ଯେଉଁ ବସିଛି, ଦେଖନ୍ତୁ, ଏଇଟା ହେଉଛି ୟୁଇଙ୍ଗ ଅଫଲାଇନ୍। ଦେଖନ୍ତୁ, ଆର କଲର୍ ଆହୁରି ଫିଟିବ। ଆଉ ଏଠି ଦେଖନ୍ତୁ, ଗ୍ରୀନ୍ ଅଫଲାଇନ୍ ଏଇଟା। ଏଠି ଦେଖନ୍ତୁ, ଭାଉଲେଟ୍ ଅଫଲାଇନ୍ ଏଇଟା। ଆଉ ସେଠି ବି ୟୁଇଙ୍ଗ ଅଫଲାଇନ୍ ଭେରାଇଟି ଅଧିକ ଅଛନ୍ତି, ମାନେ ୟୁଇଙ୍ଗ ଅଫଲାଇନ୍ ଅଧିକ ଅଛନ୍ତି। ଆଉ ୟେଲୋ ବୁଲ୍ ବି ଅଛନ୍ତି 3-4 ପିସ୍। ଆଉ ଚିକ୍ ମ୍ୟାକ୍ସ 2 ପିସ୍ ଅଛନ୍ତି, ଆଉ ସବୁ ସେଲ୍ ହେଇଯାଇଛି। ଭାଉଲେଟ୍ ମ୍ୟାକ୍ସ 3 ପିସ୍ ଅଛନ୍ତି, ଭାଉଲେଟ୍ ଗୋଟେ 2 ପିସ୍ ଆଉ କୋବାଲଟ୍ ଗୋଟେ ପିସ୍, ଦେଖିପାରୁଥିବେ। ଆଉ ୟୁଇଙ୍ଗ ଫିସର ଗୋଟେ ପିସ୍, ଏଇ ଦେଖନ୍ତୁ, ଏସବୁ ଅଛନ୍ତି। ଏତିକି ଅଛି ଷ୍ଟକ୍। ଆପଣମାନେ ଯଦି ଚାହିଁବେ, ଡିଏନ୍ଏ ବି ମୁଁ ଆଗରେ କରିବି ସମସ୍ତଙ୍କର, କାହିଁକିନା ବିନା ଡିଏନ୍ଏ ଦେବାନି କାହାକୁ। ଡିଏନ୍ଏ ସହିତ ନେଇପାରିବେ, ନନ୍ ଡିଏନ୍ଏ ବି ନେବେ। ଡିଏନ୍ଏ ସହିତ ନେଲେ ଆପଣଙ୍କୁ ଏକ୍ସଟ୍ରା ଡିଏନ୍ଏ ଚାର୍ଜେସ୍ ପଡ଼ିବ, 500 ଲେଖା ଡିଏନ୍ଏ ପଡ଼ିବ ନା, ତ ପଡ଼ିବ, ସେଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇଟା ହେଉଛି କଥା। ତ ବହୁତ ଦିନ ହେଲା ତ ଭିଡ଼ିଓ କରିନଥିଲି, ସେଥିଲାଗି ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇପାରିନି। ଆଉ ବାର୍ଡ଼ ମାନେ ବହୁତ ବଡ଼ ହେଇଗଲେଣି। ବହୁତ ଛୁଆ ଥିଲେ, ଆପଣମାନେ ଯେତେବେଳେ ଦେଖିଥିଲେ ଭିଡ଼ିଓ 4 ଦିନ ତଳେ କି 5 ଦିନ ତଳେ, ଆଉ ମାନେ ବହୁତ ବଡ଼ ହେଇଗଲେଣି। ଏବେ ଚାଲନ୍ତୁ ଆପଣମାନଙ୍କୁ କକଟେଲ୍ ଛୁଆ ଦେଖାଉଛି। ତାଙ୍କ ପ୍ୟାରେଣ୍ଟସ୍ ଏଠି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଲୁଟିନୋ ସହିତ ଲେମନ୍ ଫିମେଲ୍, ଲୁଟିନୋ ମେଲ୍। ଆଉ ତାଙ୍କ ଛୁଆ ଗୁଡ଼ିକ ବି ବହୁତ ବଡ଼ ବଡ଼ ହେଇଗଲେଣି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଛୁଆ। ଆଉ ଗୋଟେ କୁଆଡ଼େ ଗଲା ରେ? ହଁ, ଏଇଟା ଦେଖନ୍ତୁ, ପୁରା ପର ହେଇଗଲାଣି। ତାର ବି ପର, ଲୁଟିନୋ ଦୁଇଟାଙ୍କ, ଏଇଟା ବି ଲୁଟିନୋ ହବ। ତାପରେ ରେଡ଼ି। ଆଉ କ'ଣ ତମେ ଖାଇବା ଆଉ କିଛି ଦିନ ପରେ। ଆଉ ତ ପୁଣି ଏମାନେ ଅଣ୍ଡା ଦେବେ, ଭିଟାମିନ୍ କ୍ୟାଲସିୟମ୍ ହେରିକା ଚଲେଇବା। ବାକି ଏଠି ଗୋଟେ ଆଶ୍ଚର୍ଯ୍ୟଚକିତ ଜିନିଷ ମୋର ହେଇଛି। କ'ଣ ନା, ବଜ୍ରିଙ୍କର ଯେଉଁ ଅଣ୍ଡା ବଳିଥିଲା, ମୁଁ ଆଣିକି ଏଠି ଦେଇ ଦେଇଥିଲି। ବଜ୍ରିଙ୍କର ଅଣ୍ଡା ବଳିଥିଲା, ମୁଁ ଆଣି ଲବାଡ଼ କେଜ୍ରେ ଦେଇଥିଲି। ଆରେ, ମୁଁ ଗୋଟେ ଏକ୍ସପେରିମେଣ୍ଟ କରୁଥିଲି ଯେ ସେ ଫୁଟେଇବେ କି ନ ଫୁଟେଇବେ। କିନ୍ତୁ ଦୁଇଟା ବଜି ହେଇଛନ୍ତି, ଗୋଟେ ଲବାଡ଼ ହେଇଛି। ସେ ଗୋଟେ ଲବାଡ଼ କି ବଜି ମୁଁ ବି ଡାଉଟ୍। ଦୁଇଟା କିନ୍ତୁ ବଜିରି। ଆପଣମାନେ ଦେଖନ୍ତୁ, ଲବାଡ଼ ଫୁଟେଇଲା ବଜିରେ ଅଣ୍ଡା। ଏ ତଳଟା ବୋଧେ ଲବାଡ଼ ହେବ, କିନ୍ତୁ ଏ ଦୁଇଟା ବଜି କି ଏଇଟା ଲବାଡ଼ ମୋତେ ଲାଗୁଛି। ଏଇଟା ତ କମ୍ପଲସରି ବଜି। ଦେଖନ୍ତୁ, କଲର୍ ଆସିଯାଇଛି। ଦୁଇଟା ଲବାଡ଼ ହୁଅନ୍ତୁ। ହଁ, ଏଇଟା ଲବାଡ଼ ଭଳିଆ ଲାଗୁଛି। ହଁ, ଦେଖାଯାଉ, ବଡ଼ ହେଲେ ଜଣାପଡ଼ିବ। ବାକି ଏଠି ଲବାଡ଼ ଲାଗିଛି ତିନି ପେୟାର। ହଁ, ତିନି ପେୟାର। ଏଠି ଗୋଟେ ଚାରି ପେୟାର। ଆଉ ଗୋଟେ ପେୟାର ବି ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ତାଙ୍କର ଅଣ୍ଡା ହେରିକା କିଛି ଆସିଲାନି ଏପର୍ଯ୍ୟନ୍ତ। ଦେଖନ୍ତୁ, ହଁ, ଆସିଗଲା ମେଲ୍ଟା, ଫିମେଲ୍ ବି ଆସିବ ଆଉ। ଅଣ୍ଡା ଦେଇନି, ଦେବେ। ଆଉ ଇଏ ଅଲରେଡ଼ି ଅଣ୍ଡା ଦେଇ ଦେଇଛି, ଦେଖିପାରୁଥିବେ, ଧରିକି ବସିଛି, ଅଣ୍ଡା ଉଷୁମ କରୁଛି, ଛୁଆ ଫୁଟେଇବ। କକଟେଲ୍ ସଫ୍ଟ ଫୁଡ଼୍ ବହୁତ ଜରୁରୀ ବାର୍ଡ଼ମାନଙ୍କୁ ବ୍ରିଡ଼ିଂ ଟାଇମ୍ରେ। ତ ସଫ୍ଟ ଫୁଡ଼୍ ଭଲ ଭାବରେ ଦିଅନ୍ତୁ। ଆଉ ତଳଟା ତ ଏ ଯାଇନାହାନ୍ତି। ଆଉ ମୁଁ ଏବେ ଚେଞ୍ଜ କଲି। ଆକ୍ଚୁଆଲି ଫିମେଲ୍ ଫିମେଲ୍ ଲଗେଇ ଦେଇଥିଲି, ପାଏଡ଼ଟା ଫିମେଲ୍ ଥିଲା, ଏବେ ମେଲ୍ ଫିମେଲ୍ ପଇଲେ। 8 ଦିନ ପରେ ଲାଗିଯିବେ ପେୟାର। ଆଉ ଭିଟାମିନ୍ କ୍ୟାଲସିୟମ୍ ହେରିକା ଦେଲେ। ଆଉ ବାକି ଆପଣମାନଙ୍କୁ ବଜିଙ୍କର ବ୍ରିଡ଼ିଂ ବି ପ୍ରୋଗ୍ରେସ୍ କ'ଣ ଅଛି ସବୁ ମୁଁ ଦେଖାଉଛି। ବଜ୍ରି 8 ପେୟାର ମୁଁ ଏ ଘରେ ରଖିଛି। ଆଉ ବ୍ରିଡ଼ିଂ ପେୟାର ସେଲ୍ ପାଇଁ ଅଛନ୍ତି। କଥା ତ ହେଇଛନ୍ତି ବହୁତ ଭାଇ ନେବେ ବୋଲି, କିନ୍ତୁ କିଏ ନେଉଛି ଦେଖାଯାଉ। ଚାରିଟା ଅଣ୍ଡା ଦେଖିପାରୁଥିବେ, ୟା ଦେହରେ ଅଛି। ବଜ୍ରିଙ୍କର 8 ପେୟାର ବ୍ରିଡ଼ିଂ କଲୋନୀ। ୟା ଦେହରେ ବି ଅଣ୍ଡା ଧରିକି ବସିଛି, ଆପଣମାନେ ଦେଖିପାରୁଥିବେ। ଧରିଛୁ ନା ଅଣ୍ଡା ଧରିତା। ମୋର ଯେଉଁଟା ପୁରୁଣା ଛୁଆ ଏଇଠି ସବୁ ହେଇଥିଲେ ନା, ମୁଁ ତାଙ୍କୁ ରଖିଥିଲି। ମୁଁ ଦେଇପାରିବିନି ତାଙ୍କୁ, ସେଥିଲାଗି ରଖିଦେଇଛି। ୟା ଭିତରେ କିଛି ନାହିଁ। ୟା ଭିତରେ ଦେଖନ୍ତୁ, ଲୁଟିନୋ ଦେଇଛି, ଲୁଟିନୋ ଫିମେଲଟା ଦେଇଛି। ଏଠି ଦେଖନ୍ତୁ, ଇଏ ବି ଦେଇଛି ଅଣ୍ଡା, ବଢ଼ିଆ କଲର୍ଟା। ଏସବୁ ମୋରି ପାଖରେ ଥିଲେ। ୟା ଭିତରେ କିଛି ନାହିଁ। ୟା ଭିତରେ ଆଲବିନୋ ଦେଇଛି ଅଣ୍ଡା। ୟା ଭିତରେ ବି ଦେଇଛି ଅଣ୍ଡା। ୟା ଭିତରେ ବି ଅଣ୍ଡା ଏଠି ଅଛି। ଖାଲି ଗୋଟିଏ ପେୟାର ଦେଇନି, ଏ ବ୍ଲୁଟା ଦେଇନି, ଦବ। ବ୍ଲୁ ଆଉ ଭାଓଲେଟ୍, ଏଇଟା ଗୋଟେ ପେୟାର। ଆଉ ଏ ସିଧାଟା ଦେଖିପାରୁଥିବେ, ଆଖି ତ ପାଉନି। ପାଞ୍ଚଟା ଥାକ ଦେଖିପାରୁଥିବେ। ଏଇ ପାଞ୍ଚ ପେୟାର ଅଛନ୍ତି ପାଇନାପଲ୍ ଆଉ ୟେଲୋ ସାଇଡ଼୍।
ଆଉ ସବୁତକ ଅଣ୍ଡାରେ ଅଛନ୍ତି ବର୍ତ୍ତମାନ, ବ୍ରିଡ଼ିଂରେ ସବୁତକ ଅଣ୍ଡା ଦେଇଛନ୍ତି। ଆଉ ପାଇନାପଲ୍ 5 ପେୟାରରୁ କେତେଟା ଛୁଆ ବାହାରିବ ଆପଣମାନେ ଅନୁମାନ ଲଗାନ୍ତୁ, ମୁଁ କିଛି କହିବିନି। ଆଉ ମୋର ସୋନା ମାଙ୍କେ ମିକୁ ମିକୁ ଏ କ'ଣ ତମେ ଦୁଇଟା ପେୟାରିଂ ହେଇଗଲା ନା କ'ଣ? କ'ଣ ଯୋଡ଼ି ହେଇ ବସିଲେଣି? ସୋନାକୁ ଅଲଗା କରିଦେଲ ନା? କ'ଣ ଯୋଡ଼ି ହେଇ ବସୁଛନ୍ତି ଦୁଇଟା ୟେଲୋ ସାଇଡ଼୍ରେ? ସେଟା ଫିମେଲ୍ ଅଛି କି? ଚେକ୍ କରିଦେବା ଟିକେ। 105। ମାଙ୍କେ ତ ମେଲ୍ କମ୍ପଲସରି, ସୋନା ବି ମେଲ୍, ଏ କକଟେଲ୍ ଦୁଇଟା ବି ମେଲ୍। ଏଇଟା ଦେଖନ୍ତୁ, ଗୋଟେ ପେୟାର ଲଗେଇଛି। ଏଇ ପାଏଡ଼ଟା ଆକ୍ଚୁଆଲି ଫିମେଲ୍। ଦେଖନ୍ତୁ, ଏ ପାଏଡ଼ଟା ଆକ୍ଚୁଆଲି ଫିମେଲ୍ ଥିଲା। ଦେଖନ୍ତୁ, ଏ ପାଏଡ଼ଟା ଫିମେଲ୍ ଥିଲା, ମୁଁ ତାକୁ ମେଲ୍ ଭାବିକି ପକେଇଥିଲି ଗୋଟେ ସାଙ୍ଗରେ, କିନ୍ତୁ ଏବେ ଆ ସହିତ ପେୟାର ଲାଗିଗଲାଣି। ଇଏ ବି ଅଣ୍ଡା ଦେବ, କିନ୍ତୁ ବକ୍ସଟା ଟିକେ ଛୋଟ ହେଇଯାଇଛି। ବକ୍ସଟା ବଡ଼ ବକ୍ସ ଲାଗିବ, ଲଗେଇଦେବି ବହୁତ ଜଲ୍ଦି। ଆଉ ବାକି ଦେଖନ୍ତୁ, ସେଟଅପ୍ଟା ଆପଣମାନଙ୍କୁ ଏମିତି ଦେଖାଉଛି ଦୂରରୁ କେମିତି ଲାଗୁଛି। ଆଉ ଏଠି ଦାନା ଦେଖିପାରୁଥିବେ, ବହୁତ ସାରା ଦାନା ବି ଷ୍ଟକ୍ ଅଛି। ଚାହିଁଲେ ଦାନା ବି ଆପଣମାନେ ମୋଠୁ ନେଇପାରିବେ, କିଛି ଅସୁବିଧା ନାହିଁ। ସେପଟ ସେଟଅପ୍ରେ ମୁଁ ଆପଣମାନଙ୍କୁ ଜାଭା ଆଉ ବଜରି କିଛି ଅଛନ୍ତି ବ୍ରିଡ଼ିଂ ପେୟାର ସେଲ୍ ପାଇଁ। ଆଉ ଜାଭାଟା ମୁଁ ବ୍ରିଡ଼ିଂ ନେଉଛି। ଆରେ, ଆଉ ଲବାଡ଼ ଛୁଆ ବି ଯାହାର ଦରକାର କି କକଟେଲ୍ ଛୁଆ ଦରକାର, ନେଇପାରିବେ ଆପଣମାନେ। ବାକି ଆହୁରି ବ୍ରିଡ଼ିଂ ଚାଲିଛି, ରୋଜିଙ୍କର ବି ପ୍ରୋଗ୍ରେସ୍ ଚାଲିଛି ସବୁ। ରୋଜି ବ୍ରିଡ଼ିଂ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଏଇଟା ରୋଜି ବ୍ରିଡ଼ିଂ। ଦେଖନ୍ତୁ ଅଣ୍ଡା, ବହୁତ ସାରା ଅଣ୍ଡା ଦେଖନ୍ତୁ। ୟା ଭିତରେ କିଛି ନାହିଁ, ୟା ଭିତରେ କିଛି ନାହିଁ, ୟା ଭିତରେ ମଧ୍ୟ କିଛି ନାହିଁ। ଏଠି ଦେଖନ୍ତୁ ଅଣ୍ଡା। ଏଠି ଦେଖନ୍ତୁ, ପାଏଡ଼ ରୋଜି ଦେଇଛି ଅଣ୍ଡା। ପାଏଡ଼ଟା ବି ଫିମେଲ୍ ଅଛି, ସେଇଟା ବି ଫିମେଲ୍ ଅଛି। ମେଲ୍ ଗୋଟିଏ ମେଲ୍ରେ ମାନେ ଚଲେଇଛନ୍ତି। ଏଠି ଚାଲିଛି ପ୍ରୋଗ୍ରେସ୍। ଏଠି ଦେଖନ୍ତୁ ଅଣ୍ଡା, ବାପରେ ବାପ, ସାତଟା ଅଣ୍ଡା ଦେଖିପାରୁଥିବେ। ଏଇଟା ଭଲ କଲରଟା, ପୁରା ମସ୍ତ କଲରଟା। ଏଠି ବି ଦେଖନ୍ତୁ, ଦୁଇଟା ଅଣ୍ଡା କ୍ରିମିନୋ ଦେଇଛି। ଉପରେ ବି ଅଣ୍ଡା ଅଛି, କିନ୍ତୁ ହାତ ପାଉନି। ଆଉ ସବୁଥିରେ ଆପଣମାନେ ଅଣ୍ଡା ଦେଖିବେ। ଏଠି ବି ବ୍ଲୁ ରୋଜି ଦେଖିପାରୁଥିବେ, ଅଣ୍ଡା ଦବ ବହୁତ ଜଲ୍ଦି। ଏଠି ଦେଖନ୍ତୁ ଅଣ୍ଡା, ଚାରିଟା ଅଣ୍ଡା। ଏତେ ନେଷ୍ଟିଂ ଦରକାର। ଏଠି ନାହିଁ। ଏଠି ଦେଖନ୍ତୁ, କ୍ରିମିନୋ ଦେଇଛି ଅଣ୍ଡା। ଏଠି କିଛି ନାହିଁ। ଆରେ, ଏଠି ବି ଅଣ୍ଡା ଦେଖନ୍ତୁ। ୟା ଭିତରେ ନାହିଁ, ୟା ଭିତରେ ବି ନାହିଁ। ୟା ଭିତରେ ଲୁଟିନୋ ଅଛି, ଦବ। ୟା ଭିତରେ ବି ଚାଲିଛି। ତ ରୋଜି ଦେଖିପାରୁଥିବେ, ବହୁତ ସାରା, ନିହାତି 10 ପେୟାର ଭଳିଆ ରୋଜି ଅଣ୍ଡା ଦେଇ ଦେଇଛନ୍ତି। ଆଉ ସେ 10 ପେୟାର ବି କାଫି ଛୁଆ ବାହାର କରିବେ ମୋତେ ଲାଗୁଛି। କାଫି ଛୁଆ, ନିହାତି 40 ଛୁଆ ବାହାରିବେ। ତ ଏଇ ହେଉଛି ଜିନିଷ, ଆପଣମାନେ ଦେଖିପାରୁଥିବେ। ଆଉ ବାକି ଫିସରଙ୍କ କଲୋନୀକି ଟିକେ ଯାଇ ହେବନି, କାହିଁକି ନା ସେ କବାଟଟା ଟିକେ ଲୁଜ୍ ରହୁଛି, ସେଥିଲାଗି ମୁଁ ସେଇଟା ଦେଖେଇ ପାରୁନି। କିନ୍ତୁ ସେଥିରେ ବି କାଫି ଅଣ୍ଡା ଅଛି, କାଫି ଛୁଆ ଅଛି। ଏ କ'ଣ ଲବାଡ଼ଙ୍କର ବରଦାନ ମୋତେ ଭଗବାନ ଦେଲେ, କିନ୍ତୁ ଲବାଡ଼ ଖାଲି ଛୁଆ ମୋ ପାଖରେ ଗଦା କରୁଛନ୍ତି। ନାଇଁ, ଭଗବାନ ମୋତେ ଗୋଟେ ଆଶୀର୍ବାଦ ଦେଇଛନ୍ତି। କ'ଣ ସେ ଆଶୀର୍ବାଦ ଜାଣିଛନ୍ତି? ମୁଁ ଯେତେ ବି ଷ୍ଟ୍ରଗଲ୍ କରେ, ଯାହା କରେ, କିନ୍ତୁ ଯେଉଁ ବାର୍ଡ଼ ମୁଁ ବ୍ରିଡ଼ିଂ କରିବି ନା, ମୋ ଲକ୍ଟା ଏତେ ଭଲ ଯେ ସେ ବାର୍ଡ଼ ପୁରା କମ୍ପଲସରି ଭଲ ବ୍ରିଡ଼ିଂ କରିବ। ଦେଖନ୍ତୁ, ବଜ୍ରି କରୁଥିଲି, ବଜ୍ରି ଜବରଦସ୍ତ ବ୍ରିଡ଼ିଂ କଲେ। ସେ ଯେଉଁ ଚାଳ ଘରେ ସାପ ପଶିଲା, ଅଲଗା କଥା। ଏବେ ଲବାଡ଼ କରୁଛି, ଲବାଡ଼ ଏତେ ଛୁଆ ଦେଉଛନ୍ତି, ଅନଏକ୍ସପେକ୍ଟେଡ଼। ମାନେ ମୁଁ ବିଶ୍ୱାସ କରିନଥିଲି ଯେ ଏତେ ଛୁଆ ବି ଦେବେ। ପାଇନାପୁଲ୍ କରୁଛି 5 ପେୟାର, ପାଇନାପୁଲ୍ ବି ଦେଖିବେ, କକଟେଲ୍ ବି ଦେଖନ୍ତୁ ଆପଣମାନେ। ତ କେଉଁଥିରେ 4-5 ଛୁଆରୁ କମ୍ ନାହିଁ। ତ ସେତିକି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଅଛି ଆଉ ଆପଣମାନଙ୍କର ଭଲ ପାଇବା ବି ଅଛି। ତ ଆପଣମାନେ ଦେଖିପାରୁଥିବେ। ବାକି ଚାଲନ୍ତୁ ବାହାରକୁ ଯିବା। ଆଜିର ଭିଡ଼ିଓ ବାସ୍ ଏତିକି। ପସନ୍ଦ ଆସିଲେ ଲାଇକ୍ କରିବେ। ମୁଁ ଏତେ ଦିନ ହେଲା ଭିଡ଼ିଓ ବନେଇ ନଥିଲି ନା, ସେଥିପାଇଁ ଅଳ୍ପ ବନଉଛି। ଲାଇକ୍ ନିଶ୍ଚିତ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ଶାନଦାର ବ୍ଲଗ୍ରେ। ଟାଟା, ବାଏ।